ଏହି ଦିନ ରାମ ମନ୍ଦିରରେ ଫୁଟିବ ବମ୍! ଖାଲିସ୍ତାନୀ ଆତଙ୍କୀ ଦେଲା ଧମକ। ରାମ ମନ୍ଦିରକୁ ଆତଙ୍କୀ ଧମକ। ଖାଲିସ୍ତାନୀ ଆତଙ୍କୀବାଦୀ ଗୁରୁ ପତବନ୍ତ ସିଂ ପନ୍ନୁ ଅଯୋଧ୍ୟାରେ ରାମ ମନ୍ଦିର ସମେତ ଅନେକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରି ଧମକ ଦେଇଛି। ନିଷିଦ୍ଧ ହୋଇଥିବା ଶିଖ ଫର୍ ଜଷ୍ଟିସ୍ ଏସ୍ଏଫ୍ଜେ ଦ୍ୱାରା ରିଲିଜ୍ ହୋଇଥିବା ଏହି ଭିଡ଼ିଓକୁ ପନ୍ନୁ କହିଛି ଯେ ନଭେମ୍ବର 16 ଏବଂ 17ରେ ରାମ ମନ୍ଦିର ସମେତ ଅନେକ ହିନ୍ଦୁ ମନ୍ଦିରରେ ଆକ୍ରମଣ ହୋଇପାରେ। କାନାଡାର ବ୍ରାମ୍ପଟନରେ ରେକର୍ଡ ହୋଇଥିବା ଏହି ଭିଡ଼ିଓ ଦ୍ୱାରା ଖାଲିସ୍ତାନୀ ଆତଙ୍କବାଦୀ ହିନ୍ଦୁ ପୂଜାପାଠ ସ୍ଥାନମାନଙ୍କରେ ଆତଙ୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ଏପରି ସମୟରେ ଆତଙ୍କବାଦୀର ଏହି ଧମକ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ପନ୍ନୁ ନିଜ ବିବୃତ୍ତିରେ କହିଛି ଯେ ହିନ୍ଦୁ ଭାବନାର ଜନ୍ମସ୍ଥାନ ଅଯୋଧ୍ୟାର ମୂଳଦୁଆକୁ ବିସ୍ଫୋରଣ ଦ୍ୱାରା ହଲାଇ ଦେବୁ। ଏହା ଭାରତର ଅନ୍ୟତମ ପବିତ୍ର ସ୍ଥାନ। ଉକ୍ତ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜାନୁଆରୀରେ ରାମ ମନ୍ଦିରରେ ପ୍ରାର୍ଥନା କରୁଥିବା ଦୃଶ୍ୟ ଦେଖାଯାଉଛି। ଏହା ସହ ପନ୍ନୁ କାନାଡାରେ ଥିବା ଭାରତୀୟମାନଙ୍କୁ ମଧ୍ୟ ହିନ୍ଦୁ ମନ୍ଦିର ଉପରେ ହେବାକୁ ଥିବା ଏହି ଆକ୍ରମଣରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି। ଗତ ମାସରେ ମଧ୍ୟ ପନ୍ନୁ ନଭେମ୍ବର 1ରୁ 19 ମଧ୍ୟରେ ଏୟାର ଇଣ୍ଡିଆ ବିମାନରେ ଉଡ଼ାଣ ନ କରିବାକୁ ଯାତ୍ରୀମାନଙ୍କୁ ଚେତାବନୀ ଦେଇଥିଲା। ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ହିଂସା ପାଇଁ ପନ୍ନୁ ଆହ୍ୱାନ ଦେଇଛି। ଅଲଗା ଅଲଗା ଦେଶମାନଙ୍କରେ ରହୁଥିବା ଶିଖମାନଙ୍କୁ ଉତ୍ସାହ କରିବା ପାଇଁ ପନ୍ନୁ ଏସ୍ଏଫ୍ଜେ ଜରିଆରେ ଭାରତ ବିରୋଧୀ କାର୍ଯ୍ୟରେ ଜଡ଼ିତ ରହିଛି। ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଅନେକ ସମୟରେ ଉତ୍ତେଜନା ବିବୃତ୍ତି ଦେବାରେ ନଜିର ରହିଛି। ଜୁଲାଇ 20ରେ ଅନୈତିକ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅନୁଯାୟୀ ପନ୍ନୁଙ୍କୁ ଆତଙ୍କବାଦୀ ଘୋଷିତ କରାଯାଇଥିଲା। ତାଙ୍କୁ ଗିରଫ କରିବା ପାଇଁ ଭାରତ ସରକାର ମଧ୍ୟ ଏକାଧିକ ୱାରେଣ୍ଟ ଜାରି କରିଛି। ତେବେ ଏହା ସତ୍ତ୍ୱେ ସେ ଆମେରିକା ଓ କାନାଡାରୁ କାମ ଜାରି ରହିଛି। ନିକଟ ଅତୀତରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଓ କାନାଡାର ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ଧମକ ବୃଦ୍ଧି ପାଇଛି। ଭଙ୍ଗାରୁଜା କରିବା ସହ ମନ୍ଦିର କାନ୍ଥ ଘୃଣା ଚିତ୍ରିତ କରିବା, ସମାଜ ବିରୋଧରେ ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ଦେବା ଜାରି ରଖିଛି ପନ୍ନୁ। Bureau report, Durga S TV.